ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଏବେ ରେଖା ଗୁପ୍ତା। ଆଜିଠୁ ଦିଲ୍ଲୀରେ ରେଖା ରାଜ ଆରମ୍ଭ ହେବ। ବିଜେପି ବିଧାୟକ ଦଳ ବୈଠକରେ ରେଖାଙ୍କ ନାଁରେ ମୋହର ବାଜିଛି। ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ରେଖା ଗୁପ୍ତା। ପୂର୍ବରୁ ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତ, ଆତିଶୀ ମର୍ଲେନା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇଥିଲେ। ରାମଲୀଳା ମଇଦାନରେ ଆଜି ଶପଥ ଗ୍ରହଣ ସମାରୋହ। ରେଖା ଗୁପ୍ତାଙ୍କ ସହିତ ଅନ୍ୟ 6 ମନ୍ତ୍ରୀ ବି ଶପଥ ନେବେ। ଦିଲ୍ଲୀ କ୍ୟାବିନେଟ୍ରେ ସାମିଲ ହେବାକୁ ଥିବା ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିଛି। ଦିଲ୍ଲୀ ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ପୁଅ ପରବେଶ ବର୍ମା, ଆଶିଷ ସୁଦ, ମନଜିନ୍ଦର ସିଂ ସିରସା, ରବୀନ୍ଦ୍ର ଇନ୍ଦରାଜ ସିଂ, କପିଲ ମିଶ୍ରା, ପଙ୍କଜ ସିଂ ମନ୍ତ୍ରୀ ଭାବରେ ଶପଥ ନେବେ।
एक नया मोटिवेशन है, अध्याय है बहनों के जीवन में। आज यदि रेखा प्रदेश की मुख्यमंत्री बनकर के काम कर सकती है, मुझे लगता है हर बहन के लिए रास्ते हैं और केवल उनको अपने दरवाजे खोल करके अपनी राह पे चलना होगा। ये देश उनके लिए पल के बिछाए तैयार खड़ा है। जो कमिटमेंट्स हमने दिल्ली के लिए की है उन्हें पूरा करना, एक एक रुपए का हिसाब जिसने भी भ्रष्टाचार किया है उसे देना होगा। सुरक्षा से लेके एम्पावरमेंट तक, आर्थिक एम्पावरमेंट, ये सारे एक एक बिंदु पे काम किया जाएगा। इसका पूरा लेआउट प्लान बनेगा, पूरी टीम इसके लिए काम।
कुछ मांगने नहीं, आभार व्यक्त करने।
अच्छा, दूसरा ये बताइए कि क्या विजन रहेगा बतौर मंत्री आपका क्या दिल्ली के लिए?
प्रधानमंत्री जी का एक विजन है इस शहर के लिए, वो विजन हम सब लोग मिलकर इम्प्लीमेंट करेंगे।
ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଏବେ ରେଖା ଗୁପ୍ତା। ଆଉ କିଛି ସମୟ ପରେ ଶପଥ ସମାରୋହ। ଦିଲ୍ଲୀର ରାମଲୀଳା ମଇଦାନରେ ପ୍ରସ୍ତୁତି ସରିଛି। ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ରେଖା ଗୁପ୍ତା। ପୂର୍ବରୁ ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତ, ଆତିଶୀ ମର୍ଲେନା ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେଣୁ ରେଖା ଗୁପ୍ତା ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଦିଲ୍ଲୀର। ତେବେ ତାଙ୍କ ସହିତ 6 ମନ୍ତ୍ରୀ ବି ଶପଥ ନେବା କୁହାଯାଉଛି। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କ ପୁଅ ପରବେଶ ବର୍ମା, ଯିଏ ଅରବିନ୍ଦ କେଜରିୱାଲଙ୍କୁ ନୂଆଦିଲ୍ଲୀ ଆସନରୁ ହରାଇଛନ୍ତି। ଆଶିଷ ସୁଦ, ମନଜିନ୍ଦର ସିଂ ସିରସା, ରବୀନ୍ଦ୍ର ଇନ୍ଦରାଜ ସିଂ, କପିଲ ମିଶ୍ରା, ପଙ୍କଜ ସିଂ ମନ୍ତ୍ରୀ ଭାବରେ ଶପଥ ନେବେ। ତେବେ ଶାଲିମାର ବାଗରୁ ବିଧାୟିକା ଅଛନ୍ତି ରେଖା ଗୁପ୍ତା। ଦିଲ୍ଲୀ ବିଜେପିର ମହାସଚିବ ମଧ୍ୟ ଅଛନ୍ତି। ବିଜେପି ମହିଳା ମୋର୍ଚ୍ଚାର ଉପାଧ୍ୟକ୍ଷା ଦାୟିତ୍ୱ ତୁଲାଇଛନ୍ତି। ଦକ୍ଷିଣ ଦିଲ୍ଲୀ ନଗର ନିଗମର ପୂର୍ବରୁ ମେୟର ମଧ୍ୟ ଥିଲେ ରେଖା ଗୁପ୍ତା। ହରିୟାଣାର ଜିନ୍ଦରେ ତାଙ୍କର ଜନ୍ମ, ପରେ ସେ ଦିଲ୍ଲୀ ଆସିଥିଲେ। 1996-97ରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦର ସଭାପତି ମଧ୍ୟ ଥିଲେ 50 ବର୍ଷୀୟ ରେଖା ଗୁପ୍ତା। ରବୀନ୍ଦ୍ର ଇନ୍ଦ୍ରାଜ ସିଂ ବବାନା ଆସନରୁ ବିଧାୟକ। ଆପର ଜୟ ଭଗବାନଙ୍କୁ ସେ ପରାସ୍ତ କରିଛନ୍ତି। 2020ରେ ଜୟ ଭଗବାନଙ୍କଠାରୁ ପରାସ୍ତ ହୋଇଥିଲେ କରାବଲ ନଗର ବିଧାୟକ କପିଲ ମିଶ୍ରା। ତାଙ୍କ ନାଁ ମଧ୍ୟ ମନ୍ତ୍ରୀ ପଦରେ ରହିଛି। ଦ୍ୱିତୀୟ ଥରର ବିଧାୟକ ହେଉଛନ୍ତି କପିଲ ମିଶ୍ରା। ପୂର୍ବରୁ ଦିଲ୍ଲୀର ସେ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଆପ୍ରେ ଥିବାବେଳେ ଭଲ ମନ୍ତ୍ରୀ ରହିଥିଲେ। ମନଜିନ୍ଦର ସିଂ ସିରସା
काम करने की बजाय सिर्फ जो है नौटंकी और पाखंड में जुटी रही।
सर, तो क्या लगता है रेखा गुप्ता जी के लिए, जो संघ के एक साधारण कार्यकर्ता से मुख्यमंत्री के पद तक पहुंची है, इस अहम जिम्मेदारी को कितना?
निश्चित तौर पर श्रीमती रेखा गुप्ता के नेतृत्व में दिल्ली जो है विकास की नई ऊंचाइयां छुएगी।
ଆଶିଷ ସୁଦ ଜାନକୀପୁର ଆସନରୁ ବିଧାୟକ ରହିଛନ୍ତି। ବିଜେୱାଇଏମ୍ର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଆଶିଷ ସୁଦ ଗୋଆର ପ୍ରଭାରୀ, ଜମ୍ମୁ କାଶ୍ମୀରର ସହ ପ୍ରଭାରୀ ଦାୟିତ୍ୱ ତୁଲାଇଛନ୍ତି। ପଙ୍କଜ ସିଂ ବିକାଶପୁରୀ ଆସନରୁ ବିଧାୟକ, ପ୍ରଥମ ଥର ପାଇଁ ସେ ବିଧାୟକ ହୋଇଛନ୍ତି। ପୂର୍ବରୁ ଏମସିଡି କାଉନସିଲର ଥିଲେ ପଙ୍କଜ ସିଂ। ରବୀନ୍ଦ୍ର ଇନ୍ଦ୍ରାଜ ସିଂ ବବାନା ଆସନରୁ ବିଧାୟକ। ଆପର ଜୟ ଭଗବାନଙ୍କୁ ସେ ପରାସ୍ତ କରିଛନ୍ତି। 2020ରେ ଜୟ ଭଗବାନଙ୍କଠୁ ସେ ପରାସ୍ତ ହୋଇଥିଲେ। ଆଉ 25 ବେଳକୁ କାୟା ପଲଟି ଯାଇଛି। କରାବଲ ନଗରର ବିଧାୟକ ହେଉଛନ୍ତି କପିଲ ମିଶ୍ରା, ଦ୍ୱିତୀୟ ଥରର ବିଧାୟକ। ପୂର୍ବରୁ ଦିଲ୍ଲୀର ମନ୍ତ୍ରୀ ଥିଲେ କପିଲ ମିଶ୍ରା।
ଇଏ ସିଧାସଳଖ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ ରହିଛି। ଶୋଭାଯାତ୍ରାରେ ବାହାରିଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଥିବା ରେଖା ଗୁପ୍ତା ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ତାଙ୍କୁ ସ୍ୱାଗତ କରୁଛନ୍ତି, ନାରାବାଜି କରୁଛନ୍ତି ତାଙ୍କ ନାଁରେ। ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଆଗକୁ ବଢ଼ୁଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଥିବା ରେଖା ଗୁପ୍ତା। ଆଉ ଇଏ ହେଉଛି ତାର ସିଧାସଳଖ ଚିତ୍ର। ୟାର ଭିତରେ ହୁଏତ କୌଣସି ଅଭିଯୋଗ ପତ୍ର ଥାଇପାରେ, ଯାହାକୁ ଗ୍ରହଣ ମଧ୍ୟ କରିଛନ୍ତି। ଆଉ ଇଏ ସିଧାସଳଖ ଚିତ୍ର ଆପଣଙ୍କ ଟେଲିଭିଜନ ପରଦାରେ। ତେବେ ରାମଲୀଲା ମଇଦାନକୁ ଯିବା ସମୟରେ ଇଏ ଶୋଭାଯାତ୍ରାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ନେତା, କର୍ମୀ ଏବଂ ସାଧାରଣ ଜନତା ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ପୁଷ୍ପଗୁଚ୍ଛ ଦେଉଛନ୍ତି ଏବଂ ସମସ୍ତଙ୍କୁ ହାତ ଯୋଡ଼ି ଅଭିବାଦନ ଜଣାଉଛନ୍ତି ରେଖା ଗୁପ୍ତା। ଇଏ ସିଧାସଳଖ ଦୃଶ୍ୟ ଆପଣଙ୍କ ଟେଲିଭିଜନ ପରଦାରେ। ରାମଲୀଲା ମଇଦାନରେ ଭବ୍ୟ ଆୟୋଜନ କରାଯାଇଛି ଶପଥ ସମାରୋହ ପାଇଁ, ଯେଉଁଠି ପାଖାପାଖି 3000 ଅତିଥି ସାମିଲ ହେବେ। ଏବଂ ଏପଟେ ରେଖା ଗୁପ୍ତାଙ୍କର ଇଏ ସିଧାସଳଖ ଚିତ୍ର ଆମେ ଦେଖିବାକୁ ପାଉଛୁ, ଯେଉଁଠି ଶୋଭାଯାତ୍ରାରେ ବାହାରିଥିବା ବେଳେ ଲୋକଙ୍କ ଠାରୁ ଅଭିବାଦନ ସେ ଗ୍ରହଣ କରୁଛନ୍ତି, ହାତ ଯୋଡ଼ି ନମସ୍କାର କରୁଛନ୍ତି, ଧନ୍ୟବାଦ ଜଣାଉଛନ୍ତି। ଯେଉଁ ଶୁଭେଚ୍ଛୁ ପ୍ରଶଂସକମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି ରେଖା ଗୁପ୍ତା। 50 ବର୍ଷୀୟ ରେଖା ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ये तमाम ଚିତ୍ର ଆମେ ଆପଣଙ୍କ ଟେଲିଭିଜନ ପରଦାରେ ରଖିଛୁ। ଶାଲିମାର ବାଗରୁ ବିଧାୟିକା ଭାବରେ ନିର୍ବାଚନ ଜିତିବା ପରେ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ଦଳ ଦାୟିତ୍ୱ ଦେଉଛି। ଆଉ ଶାସନ କ୍ଷମତାକୁ ଯେତେବେଳେ 27 ବର୍ଷର ବନବାସ ପରେ ଫେରୁଛି ଭାରତୀୟ ଜନତା ପାର୍ଟି, କାହାକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବ ସେ ନେଇ ଅନେକ କଳ୍ପନା ଜଳ୍ପନା ଆଲୋଚନା ଭିତରେ ରେଖା ଗୁପ୍ତାଙ୍କ ନାଁରେ ମୋହର ବାଜିଥିଲା। ଆଉ ତାକୁ ନେଇ ବିଭିନ୍ନ ଦୃଶ୍ୟ ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସୁଛି।